ହିଡେନ୍ ଟ୍ରେଜର, ଆମ ବିଭବର ହିଡେନ୍ ଟ୍ରେଜରକୁ ବିଶ୍ୱ ଦରବାରରେ ପରିଚିତ କରି ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ କେମିତି ସମୃଦ୍ଧ କରିବି, ଏ ନିଷ୍ପତ୍ତିରେ ନେଇ ମୁଁ ରାଜନୀତିରେ ପାଦ ଦେଇ।
ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଥିବା ଭିତରକନିକା ମହୋତ୍ସବ 2023କୁ ନେଇ ବିବାଦ ଦେଖାଦେଇଛି। ଚର୍ଚ୍ଚା, ଆଲୋଚନା, ବାଦ ବିବାଦ ଓ ସମାଲୋଚନାରେ ସୀମିତ ଏହି ଉତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଅର୍ଥାତ୍ ଶେଷ ଦିନ ବିଧାୟକ ଧ୍ରୁବ ସାହୁ ନିଜ ଅଭିଭାଷଣରେ ରାଜନଗର ଲୋକଙ୍କୁ ମଳି ମୁଣ୍ଡିଆ ବୋଲି ସମ୍ବୋଧନ କରି ବିବାଦୀୟ ହୋଇଛନ୍ତି। ଯେଉଁ ମାଟିରୁ ଲୋକମାନେ ତାଙ୍କୁ ନିର୍ବାଚିତ କରି ବିଧାନସଭା ପଠାଇଛନ୍ତି, ସେହି ଅଞ୍ଚଳର ଲୋକମାନଙ୍କୁ ମଳିମୁଣ୍ଡିଆ କହିବା ଏହା ବିଧାୟକଙ୍କ ଅହଙ୍କାର ଓ ଅସୌଜନ୍ୟ ମନ୍ତବ୍ୟ ବୋଲି ଆଲୋଚନା ହେଉଛି। ବିଧାୟକ ତାଙ୍କ ଅଭିଭାଷଣରେ କହିଲେ ଯେ ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ ମୁଁ କେମିତି ସମୃଦ୍ଧ କରିବି, ଏହି ନିଷ୍ପତ୍ତି ନେଇ ମୁଁ ରାଜନୀତିରେ ପ୍ରବେଶ କରିଥିଲି। ବିଧାୟକଙ୍କର ଏହି ମନ୍ତବ୍ୟକୁ ସମଗ୍ର ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଯୁବଛାତ୍ର ଏବଂ ସାଧାରଣ ଜନତା ବିରୋଧ କରିଛନ୍ତି। ନିଜ ମାଟି ଓ ମଣିଷମାନଙ୍କୁ ଘୃଣା କରୁଥିବା ନେତା ଜନତାଙ୍କର କ'ଣ ବିକାଶ ଓ ସମୃଦ୍ଧ କରିବେ ବୋଲି ସାମାଜିକ ଗଣମାଧ୍ୟମରେ ରାଜନଗରବାସୀ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଧ୍ରୁବଙ୍କର ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ 4 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ବିଧାୟକ, ହିସାବ ମାଗିଛନ୍ତି ଜନତା। ଏକଦା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଜୀବନକୁ ଜୀବନ୍ୟାସ ଦେଇଥିବା ରାଜନଗର ମାଟି ଓ ମଣିଷଙ୍କୁ ବିଜୁବାବୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମ୍ମାନ ଜଣାଇଥିଲେ। ତାଙ୍କରି ନାମରେ ଗଠିତ ବିଜୁ ଜନତା ଦଳରୁ ରାଜନଗରବାସୀଙ୍କ ଆଶୀର୍ବାଦରୁ ନିର୍ବାଚିତ ହୋଇଥିବା ବିଧାୟକ ସେହି ମାଟିର ମଣିଷମାନଙ୍କୁ ମଳିମୁଣ୍ଡିଆ କହିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ସୂଚନା ଥାଉ କି, ବିଧାୟକ ନିଜର ଆଚରଣ ଓ ଉଚ୍ଚାରଣ ପାଇଁ ଅତୀତରେ ଅନେକ ଥର ନିନ୍ଦିତ ହୋଇଛନ୍ତି। ତାଙ୍କର ଏହି ଔଦ୍ଧତାମୀ ଆଚରଣ ଓ ଅସୌଜନ୍ୟ ଉଚ୍ଚାରଣ ପାଇଁ ଆଗାମୀ ଦିନରେ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଅନେକ ପ୍ରଭାବ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। Bureau report, Odisha Mirror.
2 ଦିନ ତଳେ ଭିତରକନିକା ମହୋତ୍ସବରେ ଆମ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ରାଜନଗରବାସୀଙ୍କ ପାଇଁ, ରାଜନଗରବାସୀଙ୍କୁ କହିଛନ୍ତି ଯେଉଁ ମଳିମୁଣ୍ଡିଆ ବୋଲି ଯେଉଁ ଆଖ୍ୟା କରିଛନ୍ତି, ଯେଉଁ ଉପାଖ୍ୟାନ ଦେଇଛନ୍ତି, ତେଣୁ ତା ପ୍ରତିବାଦରେ ରାଜନଗରବାସୀଙ୍କର ସ୍ୱାଭିମାନ ନଷ୍ଟ ହୋଇଥିବାରୁ ତା ପ୍ରତିବାଦରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛି।
ବ୍ରହ୍ମାବଧୂତ କ୍ଷତ୍ରିୟବାସଙ୍କ ଜନ୍ମସ୍ଥାନ, ଯେଉଁ ରାଜନଗର ମାଟିରେ ନାମାଚାର୍ଯ୍ୟ ବାୟାଙ୍କ ଜନ୍ମ, ଯେଉଁ ମାଟିରେ ପ୍ରବାଦ ପୁରୁଷ ଦିବଙ୍ଗତ ବିଜୁ ପଟ୍ଟନାୟକର ରାଜନୈତିକ କର୍ମସ୍ଥଳୀ, ସେ ମାଟିର ଜନସାଧାରଣ ପ୍ରତି ଆଜିର ବିଧାୟକଙ୍କର ଯେଉଁ ମଳିମୁଣ୍ଡିଆ ଆକ୍ଷେପ ବା ଅପମାନ ଶବ୍ଦରୁ ପ୍ରତିବାଦ କରି କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ତାର ପ୍ରତିବାଦ କରୁଛି ଏବଂ ସର୍ବସାଧାରଣରେ ଆମେ ଆହ୍ୱାନ ଜଣାଇଛୁ, ଆପଣମାନଙ୍କ ଜରିଆରେ ବି ଜଣାଇ ଦେଉଛୁ, ମାନ୍ୟବର ବିଧାୟକ ତୁରନ୍ତ ସର୍ବସାଧାରଣରେ ତାଙ୍କର ମନ୍ତବ୍ୟ ପାଇଁ କ୍ଷମା ଭିକ୍ଷା କରନ୍ତୁ, ନଚେତ୍ ଏ ଆନ୍ଦୋଳନ କେବଳ ଏଇ ତ୍ରିନାଥ ବଜାର ନ ରହି ପ୍ରତ୍ୟେକ ଗଳିକନ୍ଦ ତ୍ରିଛକରେ ମଧ୍ୟ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ।